ନମସ୍କାର, ମୁଁ ପ୍ରଜ୍ଞା। ପାଞ୍ଜିରୁ ଆଜିର ଦିନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମେଷ ରାଶି, ଯାହାକୁ ସବୁଠୁ ଅଧିକ ଭଲ ପାଉଥିଲେ ତାରି ଦ୍ୱାରା ଆଜି ବନ୍ଧନରେ ପଡ଼ିପାରନ୍ତି। ବୃଷ ରାଶି, ଅର୍ଥ ଆପଣଙ୍କ ପାଖକୁ ବହୁତ ଆସିବ ଆପଣଙ୍କର ଭାଇ ଭଉଣୀଙ୍କ ଦ୍ୱାରା। ମିଥୁନ ରାଶି, କର୍ମର ବହୁତ ବଡ଼ ପରିବର୍ତ୍ତନ, ନୂତନ କର୍ମପ୍ରାପ୍ତିର ସମ୍ଭାବନା। ଯଦି ମାର୍କେଟିଂ ଫିଲ୍ଡରେ ଅଛନ୍ତି ଏବଂ ମିଡ଼ିଆ କ୍ଷେତ୍ରରେ ଆପଣଙ୍କର କାର୍ଯ୍ୟ ରହିଛି, ଏଥିରେ ଆପଣଙ୍କୁ ବହୁତ ସଫଳତା ମିଳିବ, ଅପରଚ୍ୟୁନିଟି ମଧ୍ୟ ଅଛି। କର୍କଟ ରାଶି, ଭାଗ୍ୟର ପରିବର୍ତ୍ତନ, ଆପଣଙ୍କ ଭାଗ୍ୟକୁ ଆଜି ଆପଣ ନିଜେ ସଜାଡ଼ିବେ। ବହୁତ ଭଲ ଦିନ ଆପଣଙ୍କ ପାଇଁ ଅଛି। ଏକ ସୁନ୍ଦର ଆଶୀର୍ବାଦ ଗୁରୁଙ୍କର ଆପଣଙ୍କୁ ଅପେକ୍ଷା କରିଛି। ସିଂହ ରାଶି, କିଛିଟା ସ୍ୱାସ୍ଥ୍ୟ ସମସ୍ୟା, ରକ୍ତଜନିତ ସମସ୍ୟା କିଛି ଦେଖାଦେଇପାରେ, ପାଦରେ କିଛିଟା ଆଘାତ ଲାଗିପାରେ। କନ୍ୟା ରାଶି, ପାର୍ଟନରଙ୍କ ଠାରୁ ଖୁସି ମିଳିବ, ଉପହାର ମିଳିବ, ଅର୍ଥ ମଧ୍ୟ ମିଳିବ ଏବଂ ନୂଆ ପାର୍ଟନର ବିଜନେସ୍, ଯଦି ଆପଣଙ୍କର ପତି ପତ୍ନୀ ମିଶିକି ଯଦି ବିଜନେସ୍ କରୁଥିଲେ, ଏଥିରେ ତ ଆପଣଙ୍କୁ ଆଜି କେହି ବି ହରାଇ ପାରିବେନି। ତୁଳା ରାଶି, ଗୁରୁଙ୍କ ଠାରୁ କିଛି କଷ୍ଟ ମିଳିବ, ଆପଣଙ୍କର ଭୁଲକୁ ସେ ସାମ୍ନାକୁ ଆଣିବେ, ନ ରାଗିବାଟା ଭଲ ରହିବ। ବିଛା ରାଶି, ବହୁତ ଖୁସିର ଦିନ ଅଛି, ବହୁତ ଭଲ ଦିନ ଅଛି। ସନ୍ତାନ ଯଦି ନ ହେଉଥିଲା, ହେବାର ସମ୍ଭାବନା ବା ସେମିତି କିଛି ଖୁସି ଖବର ଆଜି ଆପଣଙ୍କୁ ମିଳିବ। ଧନୁରାଶି, ଧର୍ମ ପ୍ରତି ମନରେ କିଛିଟା ସନ୍ଦେହ ଆସିବ। ପାରିବାରିକ ପରିସ୍ଥିତି ବହୁତ ଖୁସି, ମାହୋଲ ବହୁତ ଭଲ ରହିବ। ମାଙ୍କର ସ୍ୱାସ୍ଥ୍ୟର ସମସ୍ୟା ସାମାନ୍ୟ ଦେଖାଦେଇପାରେ। ମକର ରାଶି, ପଡ଼ୋଶୀଙ୍କ ସହିତ ତିକ୍ତତା ଏ ଦୂର ହେଇଯିବ। ଆପଣଙ୍କର ଫୋନ୍ ବା କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ ଆଜି ଆପଣ କିଣାକିଣି କରିପାରନ୍ତି। ଘର କାର୍ଯ୍ୟରେ ଆଜି ଆପଣ ବହୁତ ବ୍ୟସ୍ତ ରହିବେ। କୁମ୍ଭ ରାଶି, ଖାଇବେ ଏବଂ ଅନ୍ୟକୁ ମଧ୍ୟ ଖୁଆଇବେ। ବିଭିନ୍ନ ପ୍ରକାରର ଜ୍ଞାନ, ଏକ ନୂଆ ଜ୍ଞାନ ଆଜି ଆପଣଙ୍କୁ ପ୍ରାପ୍ତି ହେବ। ମୀନ ରାଶି, ଭାବ ପ୍ରବଣତା ଭିତରେ ଆଜିର ଦିନ କଟିବ। ସନ୍ତାନକୁ ନେଇ ଆଜି ବହୁତ ଭାବିବେ ଏବଂ ଆପଣଙ୍କର ଲଭ୍ ଲାଇଫ୍ର ଯିଏ ପାର୍ଟନର ଥିଲେ ତାଙ୍କୁ ନେଇ ମଧ୍ୟ ମନ ଭିତରେ ସନ୍ଦେହ ଆସିବ ଏବଂ ଚିନ୍ତା ମଧ୍ୟ ବଢ଼ିବ। ଯଦି ଆପଣଙ୍କୁ କେହି ଗୁରୁତ୍ୱ ଦେଉନାହାନ୍ତି ବା ଆପଣଙ୍କ କଥା କେହି ମାନୁନାହାନ୍ତି, ତେବେ ସୁନାର ଏକ ମୁଦି, ଆପଣ ଜଏଣ୍ଟ ନ ହେଇଥିବା ଏକ ସୁନା ମୁଦିକୁ ଆପଣଙ୍କର ବୁଢ଼ା ଆଙ୍ଗୁଳିରେ ପରିଧାନ କରନ୍ତୁ। ଦେଖିବେ ଆପଣଙ୍କ କଥା ଆପଣଙ୍କର ସାମ୍ନା ବ୍ୟକ୍ତି ନିହାତି ଭାବରେ ମାନିବେ ଏବଂ ଆପଣଙ୍କୁ ମଧ୍ୟ ଗୁରୁତ୍ୱ ଦେବେ।